ବଲାଙ୍ଗୀରରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବୁ ଯେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ଆମେ ଆଶା କରୁଛୁ ସେ ଆସିକରି ବଲାଙ୍ଗୀର ଯାହା ବଡ଼ ବଡ଼ ଦାବିଟା ରହିଯାଇଛି, ଯେ କେନ୍ଦ୍ର ମଣ୍ଡଳରେ 5 ବର୍ଷ 10 ବର୍ଷ ହେଲାଣି ରହିଯାଇଛି, ଯେନ୍ତାକି NH bypass Balangir ଲାଗି, MSPର ଯେଉଁ 50% ଇନକ୍ରିଜ୍ କରିବା କଥା, ଆଉ କଟାଭାଞ୍ଜିରେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରିର ଦାବିଟା, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଯାହା ପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସ୍ୱୟଂ 50% ପଇସା ଦେଇଛନ୍ତି, ଜମିନ ମାଗଣାରେ ଦେଇଛନ୍ତି। ଏସବୁ ଜିନିଷକୁ ନେଇକରି ଆମେ ଆଶା କରିଛୁ କି ସେ ଆସିକରି କିଛି ଆମକୁ କହିବେ, ଆମକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ଦେବେ। ଆମେ ଶୁଣୁଛୁ, ମୋତେ ତ ଏବେ ଅଫିସିଆଲ କିଛି ଖବର ପାଇନି, ଆମେ ଶୁଣୁଛୁ କି ଯେଉଁ ଗୋଟେ ଛୋଟ ପ୍ୟାସେଞ୍ଜର ଟ୍ରେନ୍ଟା ଆରମ୍ଭ ହେବ ମହିଷାପାଲି ତକ, ଯେଉଁ କାମଟା ସରିଯାଇଛି। ମୁଁ ଆଶା କରୁଛି କି ପ୍ରଧାନମନ୍ତ୍ରୀ ଯଦି ଆସିବେ, ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ଟା ଆରମ୍ଭ କରିବେ ବଲାଙ୍ଗୀର ଖୋର୍ଦ୍ଧା। ପ୍ୟାସେଞ୍ଜର ଟ୍ରେନ୍କୁ ଆମେ ସ୍ୱାଗତ କରିବୁ 10 କିଲୋମିଟର ଲାଗି, 250 କିଲୋମିଟର ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ଟା ଆରମ୍ଭ କରିବେ। ଆଉ ଏଇ ଜିନିଷ ଆଶା ଧରିକି ଆମେ ପ୍ରଧାନମନ୍ତ୍ରୀକୁ ଦେଖୁଛୁ। ନାଇଁ, ମୁଁ ଭାବୁନି କିଛି ପ୍ରକାର କାଉଣ୍ଟର ଷ୍ଟ୍ରାଟେଜି ଅଛି। ସେ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ମିଟିଂ ହେଉଛି, ସରକାର ତା କାର୍ଯ୍ୟକ୍ରମ ନିଶ୍ଚୟ କରିବ। ତେଣୁ ତାଙ୍କର ପ୍ରୋଗ୍ରାମ ଡିଷ୍ଟର୍ବ କରିବା ଲାଗି ବିଜୁ ଜନତା ଦଳର କେବେ ହିଁ ଷ୍ଟ୍ରାଟେଜି ନାହିଁ ନା ଆମ ଉଦ୍ୟମ ଅଛି। ଆମେ ତାଙ୍କୁ ସ୍ୱାଗତ କରିବୁ ଯଦି ମୋତେ ଡକାଯିବ ସେ ମିଟିଂରେ। ଏବେ ତକ ମୁଁ କିଛି ଅଫିସିଆଲ କନଫର୍ମେସନ୍ ପାଇନି, ମୁଁ ସ୍ୱୟଂ ତାଙ୍କ ସାଙ୍ଗରେ ଠିଆ ହେବି।